ବ୍ରତ ଗୁରୁବାରର ସମ୍ପୂର୍ଣ୍ଣ ପୂଜାବିଧି ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ। ମାତା ଲକ୍ଷ୍ମୀଙ୍କୁ ଆରାଧନା ତଥା ଉପାସନା କରିଥାନ୍ତି। ଏହି ଦିନ ମହାଲକ୍ଷ୍ମୀଙ୍କର ପୂଜା ଅତି ପ୍ରାଚୀନ। ବିଷ୍ଣୁ ପୁରାଣ, ପଦ୍ମପୁରାଣ, ବ୍ରହ୍ମବୈତନ୍ୟ ପୁରାଣ, ଭାଗବତ ଆଦିରେ ମହାଲକ୍ଷ୍ମୀଙ୍କର ଅନେକ ବର୍ଣ୍ଣନା ରହିଛି। କୁହାଯାଏ, ଯେଉଁଠି ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସେଠି ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ମହାଲକ୍ଷ୍ମୀଙ୍କ ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ। ତେବେ ଆଜି ପବିତ୍ର ସୁଦଶା ବ୍ରତ, ଯାହା ଓଡ଼ିଆଙ୍କ ଗୃହିଣୀର ମୁଖ୍ୟ ପର୍ବ। ପରିବାର ପାଇଁ ସୁଦଶା ଅର୍ଥ ଭଲ ସମୟ କାମନା କରି ଓଡ଼ିଆ ଘରର ସଧବା ମହିଳାମାନେ ମା ଲକ୍ଷ୍ମୀଙ୍କର ଏହି ବ୍ରତ କରିଥାନ୍ତି। ମାତା ଲକ୍ଷ୍ମୀଙ୍କୁ ଏହି ଦିନ ସମର୍ପଣ କରାଯାଇଥାଏ। ପରମ୍ପରା ରହିଛି, ଏ ବ୍ରତ ଥରେ ଆରମ୍ଭ କଲେ ଆଜୀବନ କରିବାକୁ ହୁଏ। ଐଶ୍ୱର୍ଯ୍ୟର ଦେବୀ ମହାଲକ୍ଷ୍ମୀ ଆରାଧନା ପର୍ବ ସୁଦଶା ବ୍ରତ ନିଷ୍ଠା ଓ ଭକ୍ତିମୟ ପରିବେଶରେ ଆମ ରାଜ୍ୟରେ ପୁରପଲ୍ଲୀରେ ପାଳିତ ହୋଇଥାଏ। ଶେଯରୁ ଉଠି ପ୍ରାତଃକାଳରୁ ନିତ୍ୟକର୍ମ ସାରି ମାତାଙ୍କ ପୂଜା କରାଯାଏ। ଫୁଲ, ସିନ୍ଦୁର, ଚନ୍ଦନ, ନୂଆ ବସ୍ତ୍ର ଆଦିରେ ମାଆଙ୍କୁ ସଜାଯାଏ। ମାତାଙ୍କ ପାଖରେ ଭୋଗ ଆକାରରେ ଫଳ ସହ ଛଣା ପିଠା ମଧ୍ୟ ଲାଗି କରାଯାଇଥାଏ। ଦ୍ୱିପହର ସମୟରେ ମାତାଙ୍କ ପ୍ରିୟ ଖିଚୁଡ଼ି ସହ ଶାଗ ଭଜା, ଡାଲି ଓ କ୍ଷୀରି ଭଳି ସ୍ୱାଦିକ ଭୋଗ କରାଯାଇଥାଏ। ଓ ସୁଦଶା ବ୍ରତ ବହି ଗୀତ ମଧ୍ୟ ପଢ଼ାଯାଇଥାଏ। ଶେଷରେ ସନ୍ଧ୍ୟା ସମୟରେ ସିନ୍ଦୁର ଲଗାଇ ଲଡ଼ୁ ଭୋଗ ଲାଗି କରାଯାଇଥାଏ। ସୁଦଶା ବ୍ରତ କଥା। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳିତ ହୁଏ। ଏଥିରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସୁଦଶାର ଅର୍ଥ ଭଲ ସମୟ। କିନ୍ତୁ ପଲ୍ଲୀ ମାନସରେ ସମ୍ଭବିତ ସୁଦଶା ଶବ୍ଦ ସହିତ 10 ସଂଖ୍ୟାଟି ସଂଯୋଜିତ ହୋଇ ଆସିଅଛି। ଫଳତଃ ଉପାସନାରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା ଓ ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ଲକ୍ଷ୍ମୀଙ୍କ 10 ନାମ ଲକ୍ଷ୍ମୀନାରାୟଣ, କମଳିନୀ, ଶ୍ରୀହରପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି, ବିଷ୍ଣୁ ପାଟରାଣୀ ସୁମରିତ ଦଶଖୀୟ ଧଳା ସୂତାରେ ଏକ ବ୍ରତ ପୂଜା କରାଯିବାର ବିଧି ରହିଛି। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ସିନ୍ଦୁର ଦୁଲଣୀ ଲଗାଇ ପୂଜା କରାଯାଏ। ଧଳା ସୂତାରେ ବାହୁରେ ଧାରଣ କରାଯାଏ ଓ ଡାହାଣ ପଟ ସବୁବେଳେ ଧଳା ସୂତା ବା ସୁଦଶା ବ୍ରତ ସୂତାକୁ ପିନ୍ଧିବା ଉଚିତ। ଏହି ପର୍ବ ଓଡ଼ିଶାରେ ବିଶେଷ ମହତ୍ତ୍ୱ ରହିଛି। ଏହାକୁ କେବଳ ଓଡ଼ିଆ ମହିଳାମାନେ କରିଥାନ୍ତି। ଭାରତର ଅନ୍ୟ ରାଜ୍ୟରେ ବା ଭାରତ ବାହାରେ ଏହା ଦେଖାଯାଏ ନାହିଁ। ଜଣେ ଜାଣିବା ଶୁକ୍ଳପକ୍ଷ ଦଶମ ତିଥିରେ ଏହା ପଡ଼ିଥାଏ। ଆପଣ ଜାଣିଛନ୍ତି କି ସୁଦଶା ବ୍ରତର ଅର୍ଥ? କୁହାଯାଏ, ସୁଦଶାର ଅର୍ଥ ଭଲ ସମୟ, କିନ୍ତୁ ପଲ୍ଲୀ ମାନସର ସମ୍ଭାବନା ରହିଥାଏ। ଏହାକୁ ସୁଦଶା ବ୍ରତ ବୋଲି କୁହାଯାଇଥାଏ। ତେଣୁ ଆପଣମାନେ ତାହେଲେ ଏହି ଦିନ ଆମିଷ ସେବନ କରନ୍ତୁ ନାହିଁ। ଯଦି ବ୍ରତ ଛିଡ଼ି ଯାଇଥାଏ, ତାହେଲେ ତାହାକୁ ନିଶ୍ଚୟ କୌଣସି ଗୋଟିଏ ସ୍ଥାନରେ ରଖନ୍ତୁ। କହିବାକୁ ଗଲେ ସୁଦଶା ବ୍ରତକୁ କେବେ ବି ହଜାଇବା ଉଚିତ ନୁହଁ। ଗୁରୁବାର, ଅମାବାସ୍ୟା କିମ୍ବା ସଂକ୍ରାନ୍ତି ଦିନ ସୁଦଶା ବ୍ରତ ହାତରୁ କାଢ଼ିବା ଉଚିତ ନୁହଁ। କୌଣସି ଏକ ପିତ୍ତଳ ବାକ୍ସରେ ସୁଦଶା ବ୍ରତକୁ ସାଇତି ରଖିବା ଉଚିତ। ଯଦି ଆପଣ ବ୍ରତ ମାରା ହୋଇଛି, ତାହେଲେ ତାହାକୁ କଞ୍ଚା କ୍ଷୀରରେ ଧୋଇ ପିନ୍ଧିପାରିବେ। ସୁଦଶା ବ୍ରତ ଡାହାଣ ହାତରେ ପିନ୍ଧିବା ଉଚିତ। ଯେଉଁ ଜାଗାରେ ଚୁଡ଼ି ପିନ୍ଧୁଛନ୍ତି, ସେଠାରେ ସୁଦଶା ବ୍ରତ ପିନ୍ଧିବା ଉଚିତ ନୁହେଁ। ଯଦି ଆପଣ କୌଣସି ବ୍ରତ ପାଇଛନ୍ତି, ତେବେ ତାକୁ ପୂଜା ନକରି ବିସର୍ଜନ କରିବା ଜରୁରୀ ଅଟେ। ଯଦି ଅତ୍ୟନ୍ତ ବ୍ରତ ପାଇଛନ୍ତି, ତାହେଲେ ଏହାକୁ ବିସର୍ଜନ ନକରି ଏହାକୁ ପୂଜା କରି ନିଜ ପାଖରେ ରଖିଦିଅନ୍ତୁ। ଏହି ସୂଚନା ପ୍ରତ୍ୟେକ ମହିଳାମାନେ ଜାଣିବା ନିହାତି ଜରୁରୀ ଅଟେ। ତେଣୁ ଆପଣମାନେ ସୁଦଶା ବ୍ରତ ଦିନ ଏହିସବୁ ଭୁଲ କରନ୍ତୁ ନାହିଁ ଓ ସୁଦଶା ବ୍ରତ ଦିନ ସକାଳୁ ଭୋରୁ ଉଠି ଗାଧୋଇ ନିତ୍ୟକାମ ସାରି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ ଓ ଗୃହରେ ଲକ୍ଷ୍ମୀ ପାଦ ପଦ୍ମ ଚିତାକୁ ଲେଖନ୍ତୁ ଓ ସ୍ୱଚ୍ଛ ମନରେ ମା ଲକ୍ଷ୍ମୀଙ୍କ ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ହେବ ନାହିଁ ଓ ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଘରେ ନିବାସ କରିବେ। ଯଦି ଆପଣଙ୍କ ପରିବାରରେ କାହାର ମୃତ୍ୟୁ ହୋଇଛି, ତାହେଲେ ସୁଦଶା ବ୍ରତ ପିନ୍ଧିବା ଉଚିତ ନୁହେଁ। ଯେତେବେଳେ ଶୁଦ୍ଧିକ୍ରିୟା ସରିଯିବ, ତାପରେ ସୁଦଶା ବ୍ରତକୁ କଞ୍ଚା କ୍ଷୀରରେ ଧୋଇ ହଳଦୀ ଲଗାଇ ପିନ୍ଧିପାରିବେ। ଯଦି ଆପଣ ବାହାରେ ରହୁଛନ୍ତି, ତାହେଲେ ଅଣଶୁଦ୍ଧିଆ ହେଲେ ବ୍ରତ ମଧ୍ୟ ପିନ୍ଧିପାରିବେ।
ମାରା ହେବ ନାହିଁ। ଯଦି ପରିବାରରେ ଗୋଟେ ଶିଶୁର ଜନ୍ମ ହେଉଛି, ତାହେଲେ ସେହି ସମୟରେ ମହିଳାମାନେ 21 ଦିନ ପର୍ଯ୍ୟନ୍ତ ସ୍ପର୍ଶ କରାଯାଏ ନାହିଁ। ତେଣୁ ସେହି ମହିଳାମାନେ ଛୁଇଁଲେ ମଧ୍ୟ ସୁଦଶା ବ୍ରତ ମାରା ହୋଇଥାଏ। ସେଥିମଧ୍ୟରୁ ଆମ ଓଡ଼ିଶାର ପରମ୍ପରା ଅନୁଯାୟୀ ପ୍ରତିବର୍ଷ ସୁଦଶା ବ୍ରତ ପାଳନ କରାଯାଇଥାଏ। ପ୍ରତ୍ୟେକ ବିବାହିତ ମହିଳାମାନେ ତାକୁ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ଏହି ବ୍ରତ ରଖିଥାନ୍ତି। ସୁଦଶା ବ୍ରତ ଦିନ ଦେବୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ସୁଦଶା ବ୍ରତ ଦିନ କେଉଁ ନିୟମ ପାଳନ କରିବା ଉଚିତ, ଆପଣମାନେ ଏହି ଭିଡ଼ିଓରେ ତ ନିଶ୍ଚୟ ଜାଣିଲେ। ଆଉ ଏହିସବୁ ନିୟମକୁ ଆପଣମାନେ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଘରରେ ସବୁ ଦୁଃଖ କଷ୍ଟ ଦୂର ହେବା ସହିତ ମା ଲକ୍ଷ୍ମୀ ଆପଣଙ୍କ ଘରେ ନିବାସ କରିବେ। ବିଧବା ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ସମୟରେ ନିଜ ବ୍ରତଟିକୁ ହଜାଇ ଦେଇଛନ୍ତି। ବ୍ରତ ହଜିଲା ବିକଳ ଭାବେ କ୍ରନ୍ଦନ କରୁଥିବା ବେଳେ ନଳରାଜା ତାଙ୍କର ଦୁଃଖ ଦୂର କରିବା ପାଇଁ ସନ୍ଧ୍ୟାବଦ୍ଧ ହୋଇ ନିଜ ରାଣୀଙ୍କ ଠାରୁ ବ୍ରତ ଆଣି ବ୍ରାହ୍ମଣୀଙ୍କୁ ଦେଇଛନ୍ତି। ବ୍ରତଟି ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥିବାରୁ ବ୍ରତ ଦାନ କଲେ ଲକ୍ଷ୍ମୀ ଛଡ଼ା ହେବାର କଥିତ ଥିବାରୁ ରାଣୀ ଅତ୍ୟନ୍ତ କୁଣ୍ଠାର ସହ ବ୍ରତଟିକୁ ଦେଇଛନ୍ତି। ବ୍ରତଦାନ ପରେ ତାଙ୍କର ସକଳ ସମ୍ପଦ, ସୁଖ, ଐଶ୍ୱର୍ଯ୍ୟ ଅପହୃତ ହୋଇ ରାଜା ରାଣୀ ଲକ୍ଷ୍ମୀ ଛଡ଼ା ଓ ଶ୍ରୀହୀନ ହୋଇ ପଡ଼ିଛନ୍ତି। ଯାତାୟାତ ଦୁଃଖ ଦୁର୍ଭାଗ୍ୟରେ ଏପରି ଘଟିଛି। ତେଣୁ ଆପଣମାନେ ନିଜର ବ୍ରତକୁ ହଜାନ୍ତୁ ନାହିଁ କିମ୍ବା ଅନ୍ୟ କାହାରିଙ୍କୁ ଦିଅନ୍ତୁ ନାହିଁ। ଏହି ବ୍ରତ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ସହ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ମାତା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ। ସେହିଭଳି ଆପଣ ଜାଣିଛନ୍ତି, ମାତା ଲକ୍ଷ୍ମୀଙ୍କର 7 ଗୋଟି ବାର ମଧ୍ୟରୁ ଗୁରୁବାର ସବୁଠାରୁ ପ୍ରିୟ ବାର। କିନ୍ତୁ ଯେଉଁ ମାସରେ ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଥାଏ, ସେହି ଦିନ ସୁଦଶା ବ୍ରତ ପାଳନ କରାଯାଏ। ଏହାର ବିଶ୍ୱସ୍ତତା ରହିଛି ଯେ ନବବିବାହିତା ନାରୀମାନେ ଏହି ଦିନ ନିଜ ପାଇଁ ପ୍ରଥମ ବ୍ରତ କରିଥାନ୍ତି। ଏହି ପର୍ବ ଓଡ଼ିଶାରେ ବିଶେଷ, ଏହାକୁ ସବୁ ସଧବା ନାରୀମାନେ କରିବା ଉଚିତ ଓ ସୁଦଶା ବ୍ରତକୁ ସମସ୍ତେ କଲେ ଘରେ ସୁଖ ଶାନ୍ତି ବଢ଼ିବ। ଇଏ ହେଉଛି ସୁଦଶା ବ୍ରତର କିଛି କାହାଣୀ ଓ ପୂଜା ବିଧି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ କମେଣ୍ଟ ନିହାତି ଲେଖନ୍ତୁ। ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ରହୁଛୁ, ନମସ୍କାର, ଧନ୍ୟବାଦ, ଜୟ ମା ଲକ୍ଷ୍ମୀ।